ଆଜି ହେଉଛି ଜନ୍ମାଷ୍ଟମୀ। ତ ଏ ବର୍ଷ ଜନ୍ମାଷ୍ଟମୀ ପୁପଲୁ ମୁଁ କରୁଛୁ। ତ ମୁଁ ଠାକୁରଙ୍କୁ ଗାଧୋଇବା ପାଇଁ ଏଠି ବସେଇଛି। ପୁପଲୁ ଦେଖନ୍ତୁ କ'ଣ କରୁଛି, ଠାକୁରଙ୍କୁ ଉଠେଇ ନେଇଗଲାଣି। ତ ବହୁତ କଷ୍ଟରେ ପୁଣି ଦୁଇ ଜଣ ମିଶିକି ଠାକୁରଙ୍କୁ ଆମେ ଗାଧେଇଲୁ, ତାଙ୍କୁ ନୂଆ ଡ୍ରେସ୍ ପିନ୍ଧିକି ବସେଇଦେଲୁ, ଭୋଗ ଟିକେ କରିଦେଲୁ। ଆଉ ଜାଣିଛି ଭିଡ଼ିଓ ପୋଷ୍ଟ କଲାବେଳକୁ ଅଲରେଡ଼ି ଜନ୍ମାଷ୍ଟମୀ ସରିଯାଇଥିବ। ତ ସରି, ବହୁତ ଲେଟ୍ରେ ମୁଁ ଭିଡ଼ିଓ ପୋଷ୍ଟ କଲି। ଏଡ଼ିଟିଂ କରିକି ଦେବି ଦେବିନି ଏମିତି ହେଇକି ଫାଇନାଲି ଭିଡ଼ିଓଟା ମୁଁ ପୋଷ୍ଟ କଲି। ପୁପଲୁ ପାଇଁ କେବଳ ମୁଁ ଏ ଭିଡ଼ିଓ ବନେଇଛି। ସେ ଯେତେବେଳେ ବଡ଼ ହେବ, ତା ନିଜର ଏଇ ମେମୋରିଟାକୁ ସେ ଦେଖିପାରିବ। ଇଏ ହେଲେ ଫାଇନାଲି ଆମ ବାଲଗୋପାଲ ରେଡ଼ି ହେଇଗଲେ, ତାଙ୍କ ଝୁଲାରେ ଯାଇକି ବସିଯାଇଛନ୍ତି।
अच्युतं केशवं कृष्णदा।
ପୁପଲୁ ଲାଇଫ୍ର ଫାଷ୍ଟ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍। ଆଜି ହେଉଛି ଜନ୍ମାଷ୍ଟମୀ, ତ ତାର ଅଛି କୃଷ୍ଣ ବେଶ। ସେ କ'ଣ କରିବ ମୁଁ ଜାଣିନି। ଗୋଟେ ଖୁସି ତା ପାଇଁ ବି, ଗୋଟେ ମେମୋରେବଲ୍ ତ ମେମୋରି ଏଇଟା ଗୋଟେ ହେଇକି ସବୁଦିନ ପାଇଁ ରହିବ। ଇଚ୍ଛା ତ ନଥିଲା ଆଜି ଭିଡ଼ିଓ କରିବା ପାଇଁ, କିନ୍ତୁ ତାର ମେମୋରି ପାଇଁ ମୁଁ ଆଜି ଭିଡ଼ିଓ କରୁଛି। ସେ ପରେ ବଡ଼ ହେଲେ ତା ଜୀବନର ଫାଷ୍ଟ କମ୍ପିଟିସନ୍ ସେ ଆଜି ଫେସ୍ କରିଛି। ସେ ପରେ କେତେବେଳେ ଭିଡ଼ିଓ ଦେଖିଲେ ତାକୁ ବି ଭଲ ଲାଗିବ। ତ ଏସବୁ ଜିନିଷ ତାର ବି ରହିବ। ଏଗୁଡ଼ା ସବୁ ତାର ଯେତେବେଳେ ସେ 8 ମନ୍ଥର ହେଇଥିଲା, ଫାଷ୍ଟ କୃଷ୍ଣ ହେଇଥିଲା, ତ ଏଗୁଡ଼ା ସବୁ ସେତେବେଳର ଖାଲି ଡ୍ରେସ୍ ଆଉ ଏଇଟା ତା ହାର ଆଉ ମୁକୁଟ, ଏଗୁଡ଼ା ସବୁ ନୂଆ। ବାକି ସବୁ ତାର ଫାଷ୍ଟ ଟାଇମ୍ର ଯେଉଁଗୁଡ଼ା ପିନ୍ଧିଥିଲା ସେଇ ସବୁ ଜିନିଷ। ତ ଏବେ ସବୁଠୁ କଷ୍ଟ କାମ ହେଲା ତାକୁ ରେଡ଼ି କରିବା। ମୋର ପାଖାପାଖି 15-20 ମିନିଟ୍ ସଂଘର୍ଷ ପରେ ବାପାଙ୍କ ଟର୍ନ ପଡ଼ିଲା। ସେ ତାକୁ ଫାଇନାଲ୍ ମୁକୁଟ ପିନ୍ଧେଇ ଦେଲେ। ମୁଁ ତାକୁ ଥରେ ଡ୍ରେସ୍ ପତ୍ର ସବୁ ପିନ୍ଧେଇ ଦେଇ ସାରିଲା ପରେ କହିଲା, "ମାମା, ଗାଗୁ କରିବି।" ପୁଣି ଗଲି, ଡ୍ରେସ୍ ଚେଞ୍ଜ କରିସାରିକି ଆସିକି ପୁଣି ଆଉ ଥରେ ପିନ୍ଧେଇ ଦେଇ ସାରିଲା ପରେ ସେ ତାକୁ ପୁରା ଅଧଘଣ୍ଟା ପାଖାପାଖି ହେଲାଣି, ବାପା ତାକୁ ଫାଇନାଲି ମୁକୁଟ ପିନ୍ଧେଇକି ଛାଡ଼ିଲେ। ତ ଆମେ ଏଇଠି ଆସିକି ଅଲରେଡ଼ି ପହଞ୍ଚି ଗଲୁଣି ଯେଉଁ ଜାଗାରେ କମ୍ପିଟିସନ୍ ପାଇଁ। ଆମେ ଅନବାପା, ମୁଁ, ପୁପଲୁ ଆସିଛୁ ଆଉ ଛବିନାନୀ ସେଠି ମେମ୍ବର ଯେଉଁମାନେ କରୁଥିଲେ RSS group ବାଲା, ତ ସେଥିରେ ସେ ତାଙ୍କର ଗୋଟେ ମେମ୍ବର ଥିଲା, ତ ସିଏ ସେଠି ଅଲରେଡ଼ି ଅଛି। ଅନବାପା ଯାଉଛନ୍ତି। ଏପଟେ ଡ୍ରଇଂ କମ୍ପିଟିସନ୍ ହେଉଛି ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ହେଉଛି ତାଙ୍କର ଗୀତା ପାଠ। କହିଥିଲେ କି 5ଟା ବେଳେ ପିଲାମାନଙ୍କର, ଛୋଟ ଛୋଟ ପିଲାମାନେ ଯେଉଁମାନେ ବିଲୋ ଷ୍ଟାଣ୍ଡାର୍ଡ଼ 1ରେ ଅଛନ୍ତି, ସେମାନଙ୍କର କୃଷ୍ଣ ବେଶ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେବ। ଏଇଟା ପୁପଲୁର ଫାଇନାଲ୍ ଲୁକ୍ ଦେଖନ୍ତୁ। ତ ଆମେ ପହଞ୍ଚିଲା ବେଳକୁ କିନ୍ତୁ ତାଙ୍କର ଗୀତା କମ୍ପିଟିସନ୍ କମ୍ପ୍ଲିଟ୍ ହେଇନଥିଲା, ତ ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିଲା। ବର୍ଷା ବି ସେଦିନ ହେଉଥିଲା। ବହୁତ ପିଲା ଆସିଥାନ୍ତି ସବୁ କୃଷ୍ଣ ବେଶ ହେଇକି, ପାଖାପାଖି 90 ପିଲା ଆସିଥିଲେ ସେଦିନ। ସବୁଠୁ ମଜା କ'ଣ ହେଲା ଆଗକୁ ଦେଖିଲେ ଆପଣ ଜାଣିପାରିବେ ସେଦିନର ଆମର କମେଡ଼ି ସିନ୍। ଆମର କମ୍ପିଟିସନ୍ ଷ୍ଟାର୍ଟ ହେଲା ବେଳକୁ ପୁରା ସନ୍ଧ୍ୟା ହେଇଗଲାଣି। ଛବିନାନୀ ତାକୁ ନେଇକି ଯାଉଛି ଆଗକୁ ଷ୍ଟେଜ୍ ପାଖକୁ। ଆଉ ଏଠି ସବୁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍ ପିଲାମାନେ ଆସିକି ତାଙ୍କର ମାନେ କହୁଥାନ୍ତି। ମୁଁ କେବଳ ପୁପଲୁକୁ ଗୋଟେ ଦୁଇ ଲାଇନ୍ ଶିଖେଇଥିଲି, ସେତିକ ବି ଆମର ହେଇପାରିଲା ନାହିଁ। ଦେଖନ୍ତୁ, ଫାଷ୍ଟ ଫାଷ୍ଟ କିଛି ପିଲା ଏମିତି ଇଣ୍ଡିଭିଜୁଆଲ୍ ଯାଉଥିଲେ, ତାପରେ ଗ୍ରୁପ୍ରେ ସବୁ ଗଲେ। ସେଇ ଗ୍ରୁପ୍ରେ ଆମ ପୁପଲୁ ସାର୍ ବି ଯାଇଥିଲେ। କ'ଣ କଲେ ଦେଖିବେ, ସେ କ୍ଲିପ୍ଟା ଛବିନାନୀ ଭଲସେ ନେଇପାରିଲାନି। ତ ଯାହା ବି ହଉ, ଯେତିକି ବି ଅଛି ଦେଖିବେ ସେ କ'ଣ କରୁଛି। ତ ପୁପଲୁକୁ ବି ସେଦିନ ବହୁତ ଧନ୍ୟବାଦ ଯେ ସିଏ ଏତିକି ସବୁ ପିନ୍ଧିକି ତାକୁ ମେଣ୍ଟେନ୍ କରିକି ସନ୍ଧ୍ୟା 7:30 ଯାଏଁ ରହିଲା। 4:30ରୁ 7:30, 3 ଘଣ୍ଟା ତା ପାଇଁ ଯେଉଁଟାକି ବହୁତ କଷ୍ଟ। ଏବେ ଦେଖନ୍ତୁ, ସବୁ ପିଲାମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି। ତ ତାକୁ ବି ଧନ୍ୟବାଦ। ମୁଁ ଆକ୍ଚୁଆଲି ତାକୁ ମାନେ ସେ ସେଠି କିଛି ଗୋଟେ ପ୍ରାଇଜ୍ ପାଇବ କି କିଛି ଗୋଟେ କ'ଣ ପୋଜିସନ୍ ରଖିବ, ସେଇ ଉଦ୍ଦେଶ୍ୟରେ ନେଇନଥିଲି। ସେ ଗୋଟେ ପାଞ୍ଚ ଜଣଙ୍କ ସହିତ ଦେଖିବ, ପାଞ୍ଚ ଜଣଙ୍କୁ, ନୂଆ ଷ୍ଟେଜ୍କୁ ଚଢ଼ିବ, ସେଇ ହିସାବରେ ଯାଇ ତାକୁ ନେଇକି ମୁଁ ଯାଇଥିଲି। ତ ସିଏ କାହିଁକି ମାମାକୁ ଛାଡ଼ିବ? ଷ୍ଟେଜ୍ ପାଖରେ ବି ତାର ମାମା ଛିଡ଼ା ହେବ। ତା ପାଇଁ ମୁଁ ବି ଷ୍ଟେଜ୍ ଗଲି। ମୋର ବି ଗୋଟେ ସେଇଟା ନୂଆ ଏକ୍ସପେରିଏନ୍ସ, ମୋ ଛୁଆକୁ ନେଇକି ମୁଁ ଷ୍ଟେଜ୍ ଉପରେ ଚାଲିକି ନେଇକି ଆସିଲି ଆଉ।
कृष्णा हरे कृष्णा कृष्णा कृष्णा। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी पूरन कीजे काज। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी पूरन कीजे काज। मन मंदिर में सजे बिहारी, मनमोहन तेरी छवि अति प्यारी। मन मंदिर में सजे बिहारी, मनमोहन तेरी छवि अति प्यारी। बंसी बजैया रास रचैया, तारन हार मेरे तुम ही केवैया, तुमसे बड़ा कहाँ कौन कन्हैया। श्री कृष्ण गोविंद हरे मुरारे, हे नाथ नारायण वासुदेवा। श्री कृष्ण गोविंद हरे मुरारे, हे नाथ नारायण वासुदेवा। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी, पूरन कीजे काज।